ବାବୁଙ୍କ ଅଧୁରା ସ୍ୱପ୍ନକୁ ରୂପାୟନ କରିବାକୁ ଆହ୍ୱାନ ଦେଲେ ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା।
ବିଜୁ ପଟ୍ଟନାୟକ ଅମର ରହେ, ବିଜୁ ପଟ୍ଟନାୟକ ଅମର ରହେ।
ମାହାଙ୍ଗା ନିର୍ବାଚନ ମଣ୍ଡଳୀପକ୍ଷରୁ ବିଜୁବାବୁଙ୍କ 107ତମ ଜନ୍ମଜୟନ୍ତୀ ପାଳିତ।
ଉତ୍ସର୍ଗୀକୃତ ମନୋଭାବ ନେଇ ନିରନ୍ତର କାର୍ଯ୍ୟ କରିବି। ସଶକ୍ତ, ସ୍ୱାଭିମାନୀ ନବୀନ ଓଡ଼ିଶା ଗଢ଼ିବା ପାଇଁ ମୁଁ ଆଜି ଦୃଢ଼ ଶପଥ ନେଉଛି।
ଓଡ଼ିଶାର ଜନନାୟକ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 107ତମ ଜନ୍ମଜୟନ୍ତୀ ପାଳନ କଲା ମାହାଙ୍ଗା ବିଜୁ ଜନତା ଦଳ। ବିଜୁବାବୁଙ୍କ ନିକଟତମ ବ୍ୟକ୍ତି, ଛାତ୍ର ନେତାରୁ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ନିଜ ରାଜନୀତି ଜୀବନୀ ଆରମ୍ଭ କରିଥିବା ପୂର୍ବତନ ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ନେତୃତ୍ୱରେ ନିଶ୍ଚିନ୍ତକୋଇଲି ବ୍ଲକ ବନ୍ଧକାଟିଆ ଗ୍ରାମ ପଞ୍ଚାୟତ ଚକର ପଡ଼ିଆଠାରେ ହଜାର ହଜାର ବିଜୁପ୍ରେମୀଙ୍କ ଉପସ୍ଥିତିରେ ମହା ଆଡ଼ମ୍ବରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ଯୋଗଦେଇ ବିଜୁବାବୁଙ୍କ ଜୀବନୀଗାଥା ବିଷୟରେ ଆଲୋଚନା କରିବା ସହ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଅଧୁରା ସ୍ୱପ୍ନକୁ ସାକାର କରିବା ନିମନ୍ତେ ଓଡ଼ିଶାବାସୀ ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳକୁ ପୁନର୍ବାର କ୍ଷମତାସୀନ କରିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବା ନିମନ୍ତେ ଦଳୀୟ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ।
ଭାରତବର୍ଷର ଏକମାତ୍ର ରାଜନେତା ଯାହାଙ୍କ ଉପରେ ତିନି ଗୋଟି ଦେଶର ଜାତୀୟ ପତାକା ତଳକୁ ନଇଥିଲା ଏବଂ ଜାତୀୟ ପତାକା ତାଙ୍କ ଉପରେ ପଡ଼ିଥିଲା। ଗୋଟିଏ ହେଉଛି ଇଣ୍ଡୋନେସିଆ, ଗୋଟିଏ ହେଉଛି ରଷିଆ, ଆଉ ଗୋଟିଏ ହେଉଛି ଭାରତର। ଏପରି କୌଣସି ନେତା ନାହାନ୍ତି ଭାରତ ବର୍ଷରେ ଯାହାଙ୍କ ଉପରେ ତିନିଟି ଗୋଟି ଦେଶର ଜାତୀୟ ପତାକା ପଡ଼ିବାର।
ଆୟୋଜିତ କାର୍ଯ୍ୟକ୍ରମରେ ସମଗ୍ର ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଗ୍ରାମ ପଞ୍ଚାୟତ ସ୍ତରର ଜନପ୍ରତିନିଧିମାନଙ୍କ ସହିତ ମାହାଙ୍ଗା ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ନିଶ୍ଚିନ୍ତକୋଇଲି ବ୍ଲକ ବିଜେଡି ସଭାପତି ରମାକାନ୍ତ ମହାନ୍ତି, ବ୍ଲକ ଅଧ୍ୟକ୍ଷା ରୋଜି ସେଠୀ, ଦୀପା ମଲ୍ଲିକ, ଉପାଧ୍ୟକ୍ଷ ଅଶୋକ କୁମାର ଓଝା, ସତ୍ୟନାରାୟଣ ମହାନ୍ତି, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟ ବିପ୍ଳବ କେଶରୀ କାପ, ଭୂପତି ଭୂଷଣ ଷଣ୍ଢ, ଜସ୍ମିତା ସେଠୀ, ହିମାଂଶୁ ଶେଖର ମହାନ୍ତି, ବିଧାୟକଙ୍କ ବ୍ୟକ୍ତିଗତ ସହାୟକ ଉମାଶଙ୍କର ବିଶ୍ୱାଳ ପ୍ରମୁଖଙ୍କ ସହ ବହୁ ବିଜେଡି ନେତା ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ଓ ଓଡ଼ିଶା ପ୍ରଗତିର ରଥକୁ ଅଗ୍ରସର କରାଇବା ନିମନ୍ତେ ଆହ୍ୱାନ ଦେଇଥିଲେ। ସାଲେପୁରରୁ ବଲ୍ଲଭ ଚରଣ ପଲାଇଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଆଜି ସମଗ୍ର ଓଡ଼ିଶାରେ ଏବଂ ଭାରତବର୍ଷରେ ଯେଉଁଠି ବି ଓଡ଼ିଶାବାସୀ ଅଛନ୍ତି, ସମସ୍ତେ ଆଜି ବିଜୁବାବୁଙ୍କର ଜୟନ୍ତୀ ଉତ୍ସବ ପାଳନ କରୁଛନ୍ତି ଏବଂ ଆଜି ଆମେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ବିଜୁବାବୁଙ୍କର ଜୟନ୍ତୀ ଉତ୍ସବ ପାଳନ କରୁଛୁ। ବିଜୁବାବୁ ଏକ ଦୁଃସାହସିକ ରାଜନୈତିକ ନେତା ଥିଲେ, ଏକ ଷ୍ଟେଟ୍ସମ୍ୟାନ୍ ଥିଲେ। ସେ ରାଜନୀତିରେ ନିଜ ସ୍ୱାର୍ଥ କଥା ଚିନ୍ତା ନ କରିକି ରାଜ୍ୟର ଉନ୍ନତି ଏବଂ ଭାରତବର୍ଷର ଉନ୍ନତି ପାଇଁ ଚିନ୍ତା କରୁଥିଲେ। ଆଜି ଜାମ୍ମୁ କାଶ୍ମୀର ଯଦି ଭାରତବର୍ଷରେ ଅଛି, ତାହେଲେ କେବଳ ବିଜୁବାବୁଙ୍କ ପାଇଁ। ଏବଂ ଚାଇନା ସହିତ ଲଢ଼େଇ, ବାଂଲାଦେଶ ସହିତ ଲଢ଼େଇ, ପାକିସ୍ତାନ ସହିତ ଲଢ଼େଇରେ ବିଜୁବାବୁଙ୍କର ପ୍ରମୁଖ ଭୂମିକା ଥିଲା। ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଭୂମିକା ଥିଲା, ଯେଉଁଥିପାଇଁ କି ସେ ଭୂମିପୁତ୍ର ଆୱାର୍ଡ଼, ଯାହାକି ଇଣ୍ଡୋନେସିଆର ଶ୍ରେଷ୍ଠ ଆୱାର୍ଡ଼, ଭୂମିପୁତ୍ର ଆୱାର୍ଡ଼ ମଧ୍ୟ ଇଣ୍ଡୋନେସିଆରୁ ପାଇଥିଲେ। ସମଗ୍ର ଭାରତବର୍ଷରେ ଏକମାତ୍ର ରାଜନୈତିକ ନେତା ଯାହାଙ୍କର ଦେହାନ୍ତ ପରେ ତିନି ଗୋଟି ଦେଶର ଜାତୀୟ ପତାକା ତାଙ୍କ ଉପରେ ପଡ଼ିଥିଲା। ତେଣୁକରି ସେହିପରି ଜଣେ ମହାନ ନେତା ଏବଂ ଓଡ଼ିଶାର ବିକାଶର ଯିଏ ବିଶ୍ୱକର୍ମା ଥିଲେ, ତାଙ୍କ ପ୍ରତି ଆଜି ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ଏବଂ ମୁଁ ଚାହିଁବି ବିଜୁ ବାବୁ ଯେଉଁ ଲକ୍ଷ୍ୟ, ଯେଉଁ ସ୍ୱପ୍ନ, ତାଙ୍କର ଯେଉଁ ଚିନ୍ତାଧାରା, ସେ ଚିନ୍ତାଧାରାକୁ ନେଇକି ନୂଆ ପିଢ଼ି ଆଗେଇ ଆସନ୍ତୁ। ଆମ ରାଜ୍ୟକୁ ଉନ୍ନତି ପଥରେ ଆଗେଇ ନେବା ସହିତ ଭାରତବର୍ଷକୁ ଏକ ଅଖଣ୍ଡ, ସାର୍ବଭୌମ ଏବଂ ଉନ୍ନତ ଦେଶରେ ପରିଣତ କରିବା ପାଇଁ ସମସ୍ତଙ୍କର ଅବଦାନ ରହୁ।
ଦେଖନ୍ତୁ, ଆଜି ବିଜୁବାବୁଙ୍କର 107ତମ ଜୟନ୍ତୀ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ସ୍ତରୀୟ ନିଶ୍ଚିନ୍ତକୋଇଲି ବ୍ଲକରେ ମହାସମାରୋହରେ ପାଳନ କରାଯାଇଛି। ଆମର ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ମାହାଙ୍ଗାର ପ୍ରିୟ ବିଧାୟକ ପ୍ରତାପ ଜେନାଙ୍କ ଦ୍ୱାରା ବିଜୁବାବୁଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରାଗଲା ଏବଂ ନିଶ୍ଚିତ ଭାବରେ ଆମର ଯେଉଁମାନେ ବିଜୁବାବୁଙ୍କ ସହିତ ଥିଲେ ଆଗରୁ, ଆମର ନିର୍ବାଚନ ମଣ୍ଡଳ ସମସ୍ତ ମୁରବୀମାନଙ୍କୁ ମଧ୍ୟ ଏଠି ସମ୍ବର୍ଦ୍ଧିତ କରାଗଲା। ଏବଂ ବିଜୁବାବୁ ଯେଉଁ କଥା କହିଥିଲେ, ମାଆକୁ ସମ୍ମାନ, ଗାଁକୁ କାମ, ଆଜି ନବୀନ ବାବୁ ଦ୍ୱିପଦ ଆଗକୁ ଯାଇଛନ୍ତି। ଆପଣମାନେ ଦେଖିଥିବେ ମିଶନ ଶକ୍ତି ଜରିଆରେ ମାଆମାନେ କେମିତି ସଶକ୍ତିକରଣ ହୋଇଛନ୍ତି ଏବଂ ରୋଲ୍ ମଡ଼େଲ୍ ଆଜି ଭାରତବର୍ଷରେ ଯେ ମିଶନ ଶକ୍ତି ଜରିଆରେ ମାଆମାନେ କେମିତି ଆଗକୁ ଯାଇଛନ୍ତି ଓଡ଼ିଶାରେ, ଓଡ଼ିଶାକୁ ଅନ୍ୟ ରାଜ୍ୟ ମଧ୍ୟ ଫଲୋ କରୁଛନ୍ତି। ନିଶ୍ଚିତ ଭାବରେ ଆଜି ଗୋଟେ ଓଡ଼ିଶା ଗୋଟେ ସମ୍ପୂର୍ଣ୍ଣ ଭାବରେ ପ୍ରଗତିଶୀଳ ଓଡ଼ିଶା ଭାବରେ ଗଠନ ହେଇଛି, ବିଜୁବାବୁଙ୍କର ସ୍ୱପ୍ନ ପୂରଣ ହେଇଛି ଏବଂ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ଦ୍ୱାରା ଆଜି ମାଆମାନେ ବିଭିନ୍ନ ପ୍ରକାର ଲୋନ୍ ନେଉଛନ୍ତି ଏବଂ ବିଭିନ୍ନ କାର୍ଯ୍ୟରେ ନିଯୁକ୍ତି ହେଉଛନ୍ତି ଏବଂ ନିଶ୍ଚିତ ଭାବରେ ଆଜି ଗୋଟେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ମଧ୍ୟ ଆଗକୁ ଯାଉଛି। ସମସ୍ତେ ଆଜି ଉତ୍ସାହ ଅଛନ୍ତି ଏ ଉତ୍ସବକୁ ପାଳନ କରି।